ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଆହତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ପେଣ୍ଡିଲି ଗ୍ରାମ ପଞ୍ଚାୟତ କାତିଗୁଡ଼ା ଛକ ନିକଟରେ ସୋମବାର ରାତି 9ଟାରୁ 10ଟା ସମୟ ମଧ୍ୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରାତ୍ରି ସମୟରେ କାତିଗୁଡ଼ା ଗ୍ରାମର ତିନି ଜଣ ଗୁଡ଼ାରୀ ଯାଇ ଫେରିବା ସମୟରେ ଗୁଡ଼ାରୀ କରଲାଘାଟି ଆରଡି ରୋଡ କାତିଗୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା କୌଣସି ଏକ ଅଜଣା ଚାରିଚକିଆ ଯାନ ମୁହାଁମୁହିଁ ଧକ୍କା ଦେବା ଫଳରେ ବାଇକ୍ରେ ଆସୁଥିବା ତିନି ଜଣଙ୍କ ମଧ୍ୟରୁ ଗାଡ଼ି ଚାଳକ ରୂପା ହିକବାଡ଼ିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମର ପିଲାମାନେ ଯାଇଥିଲେ ଗୁଡ଼ାରୀ ସାର୍। ତାଙ୍କେ ଆସିଲା ବେଳକୁ ଅଜଣା ଗାଡ଼ି ଆକ୍ସିଡେଣ୍ଟ କରି ପଳେଇଲା।
କେତେବେଳେ ଆଜ୍ଞା?
9ଟା ଅଧେ ଏମିତି, 8ଟା ଅଧେ, 9ଟା 10ଟା ଭିତରେ, ଆମେ ଜାଣିନୁ।
ସକାଳେ?
ନା, ରାତି।
ରାତି 9ଟା ଅଧେ 10ଟା ବେଳେ?
ହଁ।
ତ ତା ଭିତରୁ କିଏ କିଛି ନଷ୍ଟ ହେଇଛନ୍ତି?
ହଁ ଆଜ୍ଞା, ରୂପା ହିକବାଡ଼ିକା ନଷ୍ଟ ହେଇଯାଇଛି। ଆଉ ଆମର ଦୁଇଟା ପିଲା ମେଡ଼ିକାଲରେ ଅଛନ୍ତି। ତାଙ୍କ ପାଇଁ ଆମେ ଚାହୁଁଛୁ ଯେ ଆମର ତାଙ୍କର ରୂପାର ତ କିଏ ଚଲାଇବାର କିଏ ନାହାନ୍ତି। ତାଙ୍କର ବାପା ମା ବୃଦ୍ଧ ଲୋକ, ସେ ଏକା ଘର ଚଲାଉଥିଲା। ତାଙ୍କୁ କ'ଣ ସରକାର ଅନୁମତି ଦେବେ, ସେଟା ଆମେ ଚାହୁଁଛୁ।
ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ଦୁଇଟା ଚାରିଟା ଛୁଆ ଅଛନ୍ତି ସାର୍। ତାଙ୍କେ ବଢ଼ି ନାହାନ୍ତି ପିଲାମାନେ, କିଏ ଆଉ ତାଙ୍କୁ ପୋଷିବେ ଆମେ ଜାଣିପାରୁନୁ।
ସରକାରଙ୍କୁ କ'ଣ ଚାହୁଁଛନ୍ତି?
ସରକାରକୁ ଆମେ ଚାହୁଁଛୁ ଯେ ତାଙ୍କର କ'ଣ ଅସୁବିଧା ସୁବିଧା ଦେଖନ୍ତୁ ବୋଲି ଚାହୁଁଛୁ।
ଆଜ୍ଞା, ଆମ ଗାଁ ତିନିଟା ପିଲା ଆଉ ରୂପା ହିକାବାଡ଼ିକା, ବାବୁଲା ମମ୍ବାଲାକା, ନବୀନ କିଟାଙ୍କା, ତିନି ଗୁଡ଼ାରେ ଯାଇଥିଲେ। ସେଠୁ ଫେରିଲା ବେଳେ ଗାଡ଼ି, ଅଜଣା ଗାଡ଼ି ଧକ୍କା ମାରିକି ପଳେଇଲା।
ଗାଡ଼ିର ଚିହ୍ନବର୍ଣ୍ଣ କିଛି ଜଣାପଡ଼ିଛି?
ନା ଆଜ୍ଞା, ଅଜଣା ଗାଡ଼ି ତ, ରାତି, ଆମେ ଜାଣିପାରିଲୁନି।
ଆଚ୍ଛା, ଧକ୍କା ଯେଉଁ ମାରିଛି ତା ଭିତରୁ କିଏ ନଷ୍ଟ ହେଇଛନ୍ତି?
ସେ ଧକ୍କା ମାରିବା ଭିତରେ ରୂପା ହିକାବାଡ଼ିକା ନଷ୍ଟ ହେଇଛନ୍ତି ଆଉ ଦୁଇ ଲୋକ ମେଡ଼ିକାଲରେ ପଡ଼ିଛନ୍ତି।
କେଉଁ ମେଡ଼ିକାଲ ଧରିଗଲେ?
ରାୟଗଡ଼ା ମେଡ଼ିକାଲରେ ଜଣେ ଆଉ ଗୁଣପୁର ମେଡ଼ିକାଲରେ ଜଣେ। ତାଙ୍କ ପରିବାର ବାପା ମା ଅଛନ୍ତି, ତାର ଚାରିଟା ଛୁଆ ପିଲା, ତାର ସ୍ତ୍ରୀ ଅଛନ୍ତି।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ବାବୁଲା ମାମ୍ବାଲାକା, ବୟସ 30, ସେ ଗୁରୁତର ହୋଇଥିବା ବେଳେ ପ୍ରଥମେ ଗୁଣୁପୁର ଓ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ବେଳେ ଆଉ ଜଣଙ୍କୁ ଗୁଣୁପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗୁରୁତର ଦୁଇ ଜଣଙ୍କୁ ଗୁଡ଼ାରୀ ଆମ୍ବୁଲାନ୍ସ ସାହାଯ୍ୟରେ ଗୁଣୁପୁର ମେଡିକାଲ ନିଆଯାଇଥିଲା। ଘଟଣାସ୍ଥଳରେ ଗୁଡ଼ାରୀ ପୋଲିସ ଖବର ପାଇ ସେଠାକୁ ଯାଇ ତଦାରଖ କରିବା ପରେ ସକାଳ 10ଟା 30 ମିନିଟ୍ ସମୟରେ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ପଠାଯାଇଥିଲା। ରାତ୍ରି ହୋଇଥିବା ହେତୁ ଦୁର୍ଘଟଣା ଖବର କେହି ପାଇପାରିନଥିଲେ। ପରେ ଦୁର୍ଘଟଣା ହୋଇଥିବା ଖବର ପାଇ ସ୍ଥାନୀୟ କାତିଗୁଡ଼ା ଗ୍ରାମବାସୀ ସେଠାକୁ ଯାଇ ଗୁରୁତର ଥିବା ଦୁଇ ଜଣଙ୍କୁ ଗୁଣୁପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କେଉଁ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା, ତଦନ୍ତ କରିବା ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତ୍ୟୁ ହୋଇଥିବା ରୂପା ହିକବାଡ଼ିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଦାବି ହୋଇଛି। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।